ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଏକ୍ସଟ୍ରିମଲି ନା ନା, ଆସିବନି, ଆସିବନି। ଆରେ ଶୁଣ, ନାଇଁ ନାଇଁ, ଗୋଟେ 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 କରିକି ଦେ। ଆଉ ଇଏ କରୁନୁ।
ଆହୁରି କ'ଣ କରିଦେବି?
ଆହୁରି ଅଳ୍ପ ଅଳ୍ପ କରିକି ଦେ ସମସ୍ତେ। ସେ ଆସିବନି ରେ, ଆସିବନି।
କିଛି କରିବନି।
ଆରେ ସେ ଆସିବନି, ନଉନୁ, କେତେ ବନ୍ଧା ହେଇଛି ଦେଖିଲୁ। ଦେ ଦେ ଦେ।
ଆରେ ଆରେ।
ତୁ ଦେ, ତୁ ଦେ। ସେଇଠି ରଖ, ସେଇଠି ରଖ, ସେଇଠି ରଖ, ସେଇଠି ରଖ, ସେଇଠି ରଖ। ତ ବ୍ଲଗ୍ ଆରମ୍ଭ ହେଲା ମାନେ ଗାଈମାନଙ୍କ ପାଖରୁ, ହାମାମାନଙ୍କ ପାଖରୁ। ଯା, ତାକୁ ଦେ, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଦେ। ଆରେ ସିଏ କରିବନି ରେ, ତାକୁ ବନ୍ଧା ହେଇଛି ରେ। ଏଇଠା ତୁ ଏଠି ଥୋ, ଏଠି ଥୋ, ଏଇଠି ଥୋ, ନେ। ତ ଶନିବାର ଆଉ ସୁଇଟି ଶ୍ରିୟା କିଛି ଆଣିଥିଲେ ଘରୁ ତାଙ୍କ ପାଇଁ ବନେଇକି ଦେଖିଛନ୍ତି, ତ ସେଥିପାଇଁ କହିଲି କି ଆଉ ଆଜି ଟିକେ ଏଠି ତାଙ୍କୁ ଖାଇବାକୁ ଦେବା।
ପଡ଼ିଗଲାଣି।
ତୁ ଖାଇବୁନି?
ସେ ସୁକୁମାରୁଟା।
ଓହୋ, ସେ ନୂଆ ଲୋକଟା, ନୂଆ ଲୋକ, ନୂଆଟା ତ। ଦେ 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 ଦେ, ତାକୁ ଦେ। ଆଉ ଆରେ ବା, ଟୁମି ଟୁମି, ଆରେ ତା ପାଇଁ, ଟୁମି ପାଇଁ କିଛି ଆଣିନ? ମାଉ ମିଆଉ ପାଇଁ। ମୁଁ ସେ ଶ୍ରିୟା ହିଁ ଆଣିଲାନି। ମୁଁ ତ କହୁଥିଲି ନେ ବୋଲି। ସୁଇଟି କହିଲା, ନା ନା, ଆମ ଘରେ ଏତେ ନାହିଁ। ତୁ ଶନିବାର ଖାଉଛୁ ନନଭେଜ? ହଁ। ହେ ଭଗବାନେ, କ'ଣ ହେଲା? କ'ଣ କହୁଛୁ? ସେ ଖାଇବ, ଖାଇବ। ତ ବର୍ତ୍ତମାନ ବ୍ଲଗ୍ ଏଇଠୁ ଆରମ୍ଭ ହେଲା। ଆଉ ଆମେ ଚାରି ଲୋକ ଆଜି ଆସିଛୁ, ଦୁଇ ଲୋକ ଟିକେ ନାହାନ୍ତି। ଆରେ କିଛି କରିବନି, କିଛି କରିବନି, ନେ ଖା। ମାସ୍ ତାକୁ ବନ୍ଧା ହେଇଛି କେତେ ଇଏରେ ଦେଖିଲୁ। ହଉ ହଉ, ଏବେ ବର୍ତ୍ତମାନ ପଳେଇ ଆସିଲୁ ଆମେ। ଶିମ୍ବ ହେଇଯିବା, ଶିମ୍ବ ଶିମ୍ବ ଆମର ଯେଉଁଠି ହୁଏ ଖାଇବା ପିଇବା, ସେଇଠିକି ପଳେଇ ଆସିଲୁ। ବର୍ତ୍ତମାନ ଛୁଟି ଅଛି ଆଜି ଶନିବାର, ସେଥିପାଇଁ। ଚାଲନ୍ତୁ, ସବୁ ଆସିଛି କରାହେଇକି, ବସିବୁ ଟିକେ, ଖାଇ ପିଇ ଦେଇକି ଘଣ୍ଟେ 2 ଘଣ୍ଟା ବସିକି ତାପରେ ଯିବା। ଆଉ ଜାଗାଟା ପୁରା ପରଫେକ୍ଟ ଅଛି। ଆଉ ନାଇଁ ମ, ଏଇପଟେ ବା, ଏଇପଟେ ବା, ଏଇଠି ଭିଡ଼। ହଁ, ସେପଟେ ଥିଲା। ହଁ। ନିଅ, କାଢ଼। ଓହୋ।
ସେପଟା ଖୋଲିଥିବ।
କେଉଁଟା, ସେପଟକୁ?
ସେପଟେ ପାଣି ଯାଉଛି ତ ଗଛକୁ।
ହଁ, ସେପଟ ଇଏରୁ ଖୋଲା ହେଇଥିବ। ଯାହା ହଉ, ଏ ଗଛ ଅଛି ବୋଲି ଛାଇ ଲାଗୁଛି, ଶାନ୍ତି ବି ଟିକେ। ପାଣି ବନ୍ଦ କରିଦେଇଛନ୍ତି ବା ସେପଟକୁ, ତାଙ୍କର ଚାଲିଛି ନା ଚାଷ ହେରିକା। ହଉ ଚାଲ, ସବୁ ଜିନିଷ ପତ୍ର ବାହାର କର, ବସିବା ଆଉ।
ଧନିଆ ପତ୍ର ଧରି ଯାଇଥିଲା। ଉଲ୍ଟା ଧରୁଛୁ।
ଏମିତି ନୁହଁ।
ହଁ।
ଷ୍ଟାର୍ଟ କରୁଛି।
କରେ। ବର୍ତ୍ତମାନ ଜାଗା ଉପରେ ବସିଗଲୁ, ସବୁ ଜିନିଷ ଏଠି ରଖା ହେଇଗଲା। ଆରେ ବା, ଆଜି ବହୁତ ସାରା ଜିନିଷ ଆଜି ଘରୁ ଆସିଛି। ସେ ସ୍ପ୍ରାଇଟ୍ ବୋଟଲଟା ବି ଆସିଛି। ଯାହା ହଉ, ଏତେ ଫୁଲ୍ ସ୍ପ୍ରାଇଟ୍ ନେଇକି ଆସିଲା ଭାଉଜ, ଧନ୍ୟବାଦ। ଆଉ ବର୍ତ୍ତମାନ
ସ୍ପ୍ରାଇଟ୍ ନାଇଁ, ପାଣି।
ଘୋର ବେଜିତି, ନୂଆ ବର୍ଷରେ ଘୋର ବେଜିତି ହେଇଗଲା ଆମ ଦଳରେ। ଆଉ ଏଠି ବର୍ତ୍ତମାନ ପିଆଜ କଟା ଚାଲିଛି, କାହିଁକିନା ବଢ଼ିଆ ଜିନିଷଟା ଆଜି ଭାଉଜ ଆଣିଛନ୍ତି। ଆଉ ସସ୍ପେନ୍ସରେ 2 ମିନିଟ୍ ପାଇଁ ରଖୁଛି, କହିବି ଆଉ। ହଁ।
ଫେମସଟା।
ପିଆଜ ବର୍ତ୍ତମାନ ଆଜି ବର୍ତ୍ତମାନ ପିଆଜ କଟା ଲୋକ ଚେଞ୍ଜ ହେଇଯାଇଛନ୍ତି। ପ୍ରଥମେ ଥିଲେ ସରିତାନି, ତାପରେ ରୁଚି ଭାଉଜ, ତାପରେ ତୃତୀୟ ଜଣକ ଆସିଲେ ଶ୍ରିୟା। କାହିଁକିନା ଦୁଇ ଲୋକ ଆମର ପିଆଜ କାଟି ପାରୁନଥିଲେ, ତାଙ୍କୁ ଆମେ ରିଜେକ୍ଟ କରିଦେଲୁ।
ମତେ ତାଙ୍କଠୁ ପୁରା ବେକାର।
ଆଚ୍ଛା, ଏଇଟା କ'ଣ ପାଇଁ ଆଣିଛ? ଏଇଟା କ'ଣ ହବ ଯେ? ଗ୍ରୀନ୍ ଚିଲି ଲାଗୁଛି ବୋଧେ, ଆସିଛି କିଛି ଖାସ୍ ଜିନିଷ। ଆଉ ହଉ ହଉ, ଚଳେଇଦେବା, ଆମର କ'ଣ ଅଛି? ସ୍ପ୍ରାଇଟ୍ ଅଛି, ପାଣି ଅଛି। ହଁ, ରେଡ଼ି। ଭାଉଜ ଆଜି ନେଇକି ଆସିଛନ୍ତି। ଆଉ ଏଠି ଚାଲିଛି ଏବେ କାକୁଡ଼ି କଟା। ବର୍ତ୍ତମାନ କ'ଣ ଚାଖନା ପାଇଁ ସବୁ ରେଡ଼ି ହେଉଛି। ଆଉ କ'ଣ କହିବ ସୁଇଟି, ନୂଆ ବର୍ଷରେ ଗୋଟେ ମାନେ ଭୋଜିଟା ହେଲା ପୁରା।
ଏକା ଏକା ଲାଗୁଛି, ଖାଲି ଖାଲି ଲାଗୁଛି ଟିକେ।
ଯୋଉ ଦି ଲୋକ ଏଠି ଆବସେଣ୍ଟ ଅଛ।
ଦି ଜଣଙ୍କୁ ମିସ୍ କରୁଛୁ, ସେ ହେଉଛନ୍ତି ଲଜା ମ୍ୟାଡମ ଏଣ୍ଡ
ସରିତା ଭାଉଜ।
ସରିତା ମ୍ୟାଡମ। କୋଉଠି ଅଛ? ଜଲ୍ଦି ଆସ।
ଯୋଉ ଯେମିତି କୁହନ୍ତି, ସରିତା ନାନୀ କୋଉଠି? ହଁ, ମୁଁ ଏଇଠି। ପିସା, ତମେ କୋଉଠି?
ପିସା।
ଯୋଉ ଗୁଲୁଆ ଆମର, ପିସା ତମେ କୋଉଠି? ମୁଁ ତ ଏଇଠି। ତ ଏଇ ଜିନିଷ ବର୍ତ୍ତମାନ ସେ ଟାଇମିଂ ଦେଇଛି, ଆଉ 15 ମିନିଟ୍ ପରେ ଆସିବ। ଦୟାକରି ଯଦି ନ ଆସିବୁ ନା, ମୁଁ ଏଇଠୁ ନା ଛିନଛତ୍ର କରି ଫୋପାଡ଼ିକି ତୋତେ ଡାକିକି ଆଣିବାକୁ ପଡ଼ିବ। ହଉ ଚାଲନ୍ତୁ, ପ୍ରସ୍ତୁତି ଆରମ୍ଭ ଚାଲିଛି।
ଏଇଠି କହିବା ତମେ ଆସ, ଲାଗିଲେ ଏଇଠି ଅଛି ଯାଇକି ରହିବ। ପାଣି ଆସୁ।
ମୁଁ କହିବି ସୁନିତା ଯୋଉ ପାଣି ଆଣିଛି, ସେଇ ପାଣି ନେଇକି ଯା। ବର୍ତ୍ତମାନ ଭାଉଜ ଏଠି ଆମର ଆରମ୍ଭ କଲେ। ମୁଁ ଯେମିତି କହୁଥିଲି କି ଆଜି ଗୋଟେ ଫେମସ୍ ଜିନିଷ ଆସିଛି, ପୁରୀ ପ୍ରସିଦ୍ଧ ମଟର ପାଣି। ସେ ପୁଣି ଆମେ ବିଲ ମଝିରେ ଏଇଠି ବସିକି ଏଠି ଇଏ କରୁଛୁ, ପିଇବୁ ଏଇନା। ଓ ବାକି ଏଇଠି ସବୁ କଟା ହେଇଯାଇଛି, ପାଗ ବି ହେଇଯାଇଛି। ପାଗ ଟେଷ୍ଟ ପୁରା ଅଲଗା ପ୍ରକାର। ଖାଲି ଭର୍ଚୁଆଲି ଆପଣମାନଙ୍କୁ ମୁଁ ଖାଲି ଦେଖେଇ ଦେଉଛି, ନହେଲେ ରିଏଲ୍ରେ ତ ଆମମାନେ ଯେତେବେଳେ ଟେଷ୍ଟ କରି ତ ଏଇଠି ତ ଜାଣିସାରିଲୁଣି, ବାସ୍ନା ଆସୁଛି। ଆଉ ବର୍ତ୍ତମାନ ଏଠି ପକୁଡ଼ି, ଚୁଡ଼ା ମିକ୍ସଚର୍, ସେପଟେ ହେଉଛି ମଟର ମିକ୍ସଚର୍, ଏପଟେ ସୁପ୍, ଆଉ ବାକି ଯାହା ସବୁ ଜିନିଷ ଦେଖୁଛନ୍ତି, ଓହୋ ଅଲଗା ପ୍ରକାର ଏଠି ପୁରା ସିନ୍
ଟିକେ ଦେଲ ମୋଟା।
ଦେଖିଲେ ତମକୁ ଭୋଜିରେ ମିଶିବା ପାଇଁ ଇଚ୍ଛା ହବ।
ପୁରା। ଯେଉଁମାନେ ଯଦି ଦେଖିଲେ, ଯଦି କହୁଛନ୍ତି କି ଆମକୁ ମିଶଉନ ବୋଲି, ଦୟା କରିକି ଜଲ୍ଦି ଏଇପଟେ ଦୌଡ଼ିକି ଆସ। ବିସା, ତମେ କୋଉଠି?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜିର ଖାଇବା ଦେଖିଲେ ସମସ୍ତଙ୍କର ଭୋଜି ମିଶିବା ପାଇଁ ବହୁତ ଇଚ୍ଛା ହବ।
ଏ ଶ୍ରେୟା,
ସତ ଆଜି ପୁରା କେରେ କେରେ ହେଇଛି ଆଜି ମଟର ସୁପ୍ ଟା।
ଆଜି ପୁରା ଜବରଦସ୍ତ ପୁରା। ସେଥିରେ ଯେଉଁ ଟମାଟୋ କେଚପ୍ ଆଉ ଚଟଣିଟା ଦବ ଇଏ କରିକି।
ଏଇ ସାମ୍ନାରେ ରଖିଲନି ଏଇ ଦୁଇଟା।
ସୁନିତା ଭାଉଜ ଆଣିଥିଲେ ମଟର ସୁପ୍, ଆଉ ସୁପ୍ ହେଲା ପରେ ଯେଉଁ ଟେଷ୍ଟ କାହିଁ କହୁଛନ୍ତି, ପୁରା ପୁରୀ ମାନେ ଏଇଠି ଆସିକି ମନେ ପଡ଼ିଗଲା କି ଯାହା ହଉ ପୁରୀର ଟେଷ୍ଟ ଏଇଠି ଆସି ପହଞ୍ଚିଗଲା। କେମିତି ଲାଗୁଛି
କେରେ କେରା ପୁରା ଜବରଦସ୍ତ।
ଶ୍ରିୟା ଭାଉଜ?
ପୁରା ନମ୍ବର ୱାନ୍।
ଭାଉଜ ହେଉଛନ୍ତି ବ୍ରହ୍ମପୁରର, କିନ୍ତୁ ଆଣିଛନ୍ତି ପୁରୀର ଟେଷ୍ଟଟା ପୁରା ଆଜି ଆଣିଛନ୍ତି।
ପୁରୀର।
ଆଉ ହଉ ଖାଇଦେବା, ତାପରେ ବାକି ପୁଣି ଅଛି, ତାକୁ ପୁଣି ସାରିବା। ଆଉ
ବହୁତ ଖାଇବା ଅଛି।
ଏବେ ମଟର ସୁପ୍ ସରିଲା, ଚଣା ମସଲା ଏବେ ଏଠି ବାହାରିଲା। ଆଉ ଆ ପରେ ଯଦି କିଛି, ହଁ, ପୁଣି ଆହୁରି ଦୁଇଟା ପୁଣି ବଳିଲାଣି,
ଗୋଟେ ପରେ ଗୋଟେ ଟିକେ ଇଏ କରି ରଖ। ଚାରିଟା ବେଳକୁ
ଚାରିଟା ହବ ବା। ହୁଁ, ଏଇ ଭାଉଜ ପାଣିଟା ଭଲସେ ରଖିଥାଅ, ତା ହବ ଟିକେ ଟିକେ ପକେଇଦେବ, ଟିକେ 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 ଖାଲି ପକେଇଦେବ, ଚାମଚରେ ପକଉନ।
ସୁପ୍ କରିବା ପୁରା। ସୁପ୍ କରିବା ନା ନା ପକନି ପକନି।
ସୁପ୍ କରି ତାହେଲେ ରଖ, ତାହେଲେ ରଖ, ରଖ, ରଖିଥାଅ, ରଖ, ରଖ, ରଖିଥାଅ।
ସୁପ୍ରେ ପକେଇବା, କାହିଁକିନା ଆର ବି ପାଣି ଅଛି।
ହଁ ହଉ, ହଉ, ଇଏ ସରୁ, ତାପରେ ବାହାରିବ ଚୁଡ଼ା ଭଜା, ଲାଷ୍ଟକୁ ବାହାରିବ ପକୁଡ଼ି।
ଏମିତି ହାତ ଦେଖ, ଧରିକି ଉଠେଇବା।
ଠିକ ଅଛି। ଭିଡ଼ିଓ।
ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 2ଟା ବାଜିବ। ଅଲଗା ପ୍ରକାର ଖାଇବା ପିଇବା। ଚଷମାଟା ପିନ୍ଧି ଭିଡ଼ିଓଟା ଏଣ୍ଡ କରୁନୁ।
ବ୍ୟାଗ ଧରି ଭିଡ଼ିଓ ସିନା ଏଣ୍ଡ କର, ଚଷମା ପିନ୍ଧି।
ଦେଖେ ଦେଖେ।
ଆସିଲା ବେଳକୁ କେମିତି ଥିଲା, ଏବେ କେମିତି ଖାଲି ହେଇକି ଗଲା।
ଭାଉଜ।
ଏଇ ଆକୁ କିଏ ଜାଣିଥିବେ ଯଦି କହିବେ, ଇଏ କିଏ ସେ?
ଏଇ ଦିଦି ଦେଖେ।
ମୁଁ ଏମିତି କରି, ମୁଁ ଏମିତି କରି ବ୍ୟାଗ ଦେଖେଇ ଭିଡ଼ିଓ କରି।
ମତେ
ଆମର
ଚାବି ନିଅ ଭାଉଜ ହାଡି।
ଦେଖନ୍ତୁ, ଆମର ଆସିଲା ବେଳକୁ କେମିତି ବ୍ୟାଗ ଥିଲା, ଏବେ କେମିତି ଖାଲି ହେଇକି ଯାଉଛି।
ପେଟ ଫୁଲ ହେଇଯାଉଛି ଯେ।
ନାଇଁ, କିନ୍ତୁ ଆମର ପେଟ ଖାଲି ହେଇକି ଥିଲା ଆସିଲା ବେଳକୁ, ଏବେ ପେଟ କିନ୍ତୁ ଫୁଲି।
ନା ନା, ପେଟ ଫୁଲ ଡବା ଖାଲି।
ବର୍ତ୍ତମାନ ମୁଁ ଆଉ ହସିବା ପୋଜିସନରେ ନାହିଁ, କାହିଁକିନା ମୋ ପେଟଟା ପୁରା ଫୁଲ ଫୁଲ ଅଛି ଇଏ କରିକି।
ନିଅ ଭାଉଜ। ଫୁଲ ଅଛି। ତମନେ ସମସ୍ତଙ୍କ ପେଟ ଆଜି ପୁରା ଫୁଲ।
ଏଇନା ଗଲା ମାନେ ନିଦଟା ଅଲଗା ପ୍ରକାର ହେବ। ଆଉ ଯେଉଁ ଦି ଲୋକ ଆସିନ, ଦୟାକରି ଯଦି ନେକ୍ସଟ ଇଏରେ ଯଦି ନ ମିଶିଲ ନା ହେଲା, ତାପରେ ତମେ ଜାଣିବ କ'ଣ ହେବ। ଆଉ ମାନେ ପରସେଣ୍ଟ ଇଚ୍ଛା ନାହିଁ ଏଠୁ ଉଠିବା ପାଇଁ, କାହିଁକିନା ଯେଉଁଭଳିଆ ଛାଇ ଆଉ ବେଡ଼ସିଟ୍ଟା ଆଇଥିଲା, ଖାଲି ଅଧଘଣ୍ଟା ଶୋଇ ପଡ଼ିଥିଲେ ନିଦ ଅଲଗା ପ୍ରକାର ହେଇଥାନ୍ତା।
ତମେ ଚଳେଇ ଚଳେଇ ଖାଇବ।
ହଉ ଚାଲନ୍ତୁ, ବର୍ତ୍ତମାନ ପ୍ରତ୍ୟାଗମନ କରିବା ଘରକୁ। ସରିଲା ଏ ବର୍ଷର, କହିବାକୁ ଗଲେ ଏଇଟା ନୂଆ ବର୍ଷର ପ୍ରଥମ ଭୋଜି ଆଉ ଆମ ଚାରି ଲୋକରେ ହେଇଗଲା।
ଭୋଜି ଭୋଜି।
ଆଉ